ବାଂଲାଦେଶ ପିଲା ପଢ଼ିବେନି ହସିନାଙ୍କ ବିଷୟରେ ପାଠ, ସିଲାବସ୍ ବଦଳାଇଲେ ୟୁନୁସ୍ ସରକାର। ଥମୁନି ବାଂଲାଦେଶ ରାଜନୀତି। ସରକାର ବଦଳିବା ସହ ଅନେକ କିଛିରେ ହେଉଛି ପରିବର୍ତ୍ତନ। ଏବେ ପାଠ୍ୟକ୍ରମରେ ବ୍ୟାପକ ପରିବର୍ତ୍ତନ କରିଛନ୍ତି ବାଂଲାଦେଶ ସରକାର। ରାଷ୍ଟ୍ରୀୟ ପାଠ୍ୟକ୍ରମ ଓ ପାଠ୍ୟପୁସ୍ତକ ବୋର୍ଡ ପକ୍ଷରୁ କୁହାଯାଇଛି କି ଆଗାମୀ ବର୍ଷ ପିଲାମାନେ ଯେଉଁ ପାଠ ପଢ଼ିବେ, ସେଥିରୁ ଶେଖ ହସିନାଙ୍କ ସମ୍ପର୍କରେ କିଛି ବି ଉଲ୍ଲେଖ ରହିବନି। ଏମିତିକି ପୂର୍ବ ସରକାରଙ୍କ କାଳରେ ଯେଉଁ ସବୁ ଐତିହାସିକ କଥାକୁ ବଢ଼େଇ ଚଢ଼େଇ କୁହାଯାଇଛି, ସେଥିରେ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ବାଂଲାଦେଶରେ ବର୍ତ୍ତମାନ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ନେଇ ପୂରା ଦେଶରେ ଚର୍ଚ୍ଚା ଜୋର ଧରିଛି। ସୂଚନା ରହିଛି, ଅଗଷ୍ଟରେ ବାଂଲାଦେଶ ଭୟଙ୍କର ଭାବରେ ହିଂସା ବଢ଼ିଥିଲା। ଏମିତିକି ସଂରକ୍ଷଣକୁ ନେଇ ସେଠାରେ ନିଆଁ ଜଳିଥିଲା। ହିନ୍ଦୁଙ୍କ ଉପରେ ଆକ୍ରମଣ ବି ବଢ଼ିଥିଲା। ଏମିତି ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶେଖ ହସିନା ହିଂସାକୁ ପ୍ରତିହତ କରିବାରେ ଫେଲ୍ ମାରିଥିଲେ। ସ୍ଥିତି ଏମିତି ହୋଇଥିଲା, ବାଂଲାରେ ସେନା ପିଏମ୍କୁ କିଛି ସମୟ ଦେଇଥିଲା। ଦେଶରେ ଉତ୍କଣ୍ଠ ସ୍ଥିତିରେ ଦେଶ ଛାଡ଼ି ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭାରତ ପଳାଇ ଆସିଥିଲେ ହସିନା। ପରେ ପରେ ବାଂଲାଦେଶକୁ ନେଇ ଯେଉଁ ବୟାନ ରଖିଥିଲେ, ତାହାକୁ ଏବେ ସରକାର ନାପସନ୍ଦ କରିବା ସହିତ ହସିନାଙ୍କ ଏବଂ ତାଙ୍କ ଦଳ ନାଁରେ ମକଦ୍ଦମା ରୁଜୁ କରିଥିଲେ। ଏବେ ବାଂଲା ସରକାରଙ୍କ ପକ୍ଷରୁ ଭାରତ ବିଦେଶ ମନ୍ତ୍ରାଳୟଙ୍କୁ ଚିଠି ଲେଖାଯାଇ ହସିନାଙ୍କୁ ବାଂଲାଦେଶ ଫେରାଇବାକୁ ନିବେଦନ ବି କରାଯାଇଛି। ଏହାରି ଭିତରେ ପାଠ୍ୟପୁସ୍ତକ ପରିବର୍ତ୍ତନ କରିବାକୁ ସ୍ଥାନୀୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନ୍ସିଟିବି ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଚତୁର୍ଥରୁ ପଞ୍ଚମ ଏବଂ ଷଷ୍ଠରୁ ନବମ ପର୍ଯ୍ୟନ୍ତ ପାଠ ପଢୁଥିବା ପିଲାଙ୍କ ପୁସ୍ତକକୁ ଏବେ ବଦଳାଯିବ। କିନ୍ତୁ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାନୀତିରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ସୂଚନା ମିଳିଛି। ଏପରିକି ବହିରୁ ହଟିବ ହସିନାଙ୍କର ନାଁ। ଯେଉଁ ବୟାନ ଦେଇଥିଲେ ହସିନା, ସେ ବି ହଟିବ। ତେବେ ତାକୁ ଆଗାମୀ ଶିକ୍ଷାନୀତିରୁ ହଟାଇ ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି। କାରଣ ପୂର୍ବରୁ ପିଲାମାନେ ପଢୁଥିବା ବହିରେ ହସିନାଙ୍କ ବୟାନ ଓ ବିଭିନ୍ନ ଘୋଷଣା ସମ୍ପର୍କରେ ପିଲାଏ ପଢୁଥିଲେ। ଏମିତିକି ବାଂଲାର ନାୟକ ବୋଲି ହସିନାଙ୍କୁ ବିବେଚନା କରାଯାଇଥିଲା, ଯାହା ଏବେ ହଟାଇ ଦିଆଯିବ। ପ୍ରତି ବହିର ବଦଳିବ କଭର ପେଜ୍। ସରକାରଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଅନୁସାରେ କେବଳ ବହିର ବିଷୟବସ୍ତୁ ପରିବର୍ତ୍ତନ ହେବ ତାହା ନୁହେଁ, ବରଂ ବହିର ମଲାଟରେ ବି ପରିବର୍ତ୍ତନ ହେବ। ସେପଟେ ଛାତ୍ର ଅଶାନ୍ତିଙ୍କ ଦୃଷ୍ଟିରେ ରଖି ନୂଆ କମିଟି କହିଛି, ଦେଶର ବିଭିନ୍ନ ଆଇନ ଓ ସମ୍ବିଧାନକୁ ବହିର ମଲାଟରେ ରଖାଯାଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।